ନବରଙ୍ଗପୁର ଜିଲ୍ଲାର 13 ଗୋଟି ଥାନାର ସମସ୍ତ ଗୃହରକ୍ଷୀ ଭାଇମାନେ ମିଶି ଜିଲ୍ଲା ସଂଘର କାର୍ଯ୍ୟକର୍ତ୍ତା ମନୋନୀତି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସମସ୍ତେ ମିଳିମିଶି ଶୃଙ୍ଖଳିତ ଆଚରଣ ସହ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିଲେ। ଗୃହରକ୍ଷୀ ଭାଇମାନଙ୍କ ସର୍ବସମ୍ମତି ପ୍ରସ୍ତାବ କ୍ରମେ ସଭାପତି ଭାବେ ଏ ମହେଶ, ତିନୋଟି ଜୋନ୍ ଅନୁସାରେ ତିନୋଟି ଉପସଭାପତି ଅଭିମନ୍ୟୁ ସାହୁ ଖାତିଗୁଡ଼ା, ଧୀରେନ୍ଦ୍ର କୁମାର ନାୟକ କୋଡ଼ିଙ୍ଗା, ପ୍ରଦୀପ କୁମାର ରଥ ଉମରକୋଟ, ସେକ୍ରେଟାରୀ ଭାବେ ସୌକତ ଅଲ୍ଲୀ, ଜଏଣ୍ଟ ସେକ୍ରେଟାରୀ ଭାବେ ମନୋଜ କାହାଳିଆ ଓ କୋଷାଧ୍ୟକ୍ଷ ଭାବେ ଭୋଳାନାଥ ସତନାମୀଙ୍କୁ ଚୟନ କରାଗଲା ଏବଂ 13 ଜଣ ଭାଇଙ୍କୁ ଉପଦେଷ୍ଟା ଭାବରେ ମନୋନୀତ କରାଗଲା। ସେମାନେ ହେଲେ ଯଥା ପ୍ରତ୍ୟୁଷ ନାୟକ, କର୍ଣ୍ଣ ହରିଜନ, ତାଜୁ ହରିଜନ, ସୂର୍ଯ୍ୟ ବିଷୋୟୀ, ମାନସ ରଞ୍ଜନ ମହାନନ୍ଦିଆ, ନିରଞ୍ଜନ ବେହେରା, ସୁରଜ ସୁନା, ନରେଶ ବିଷୋୟୀ, ଦମର ସିଂ ହଲୱା, ନକୁଳ ଗୌଡ଼, ପିଣ୍ଟୁ ମଜୁମଦାର, ଦେବେନ୍ଦ୍ର ପାଣ୍ଡେ, ମନୋହର ଜାନି। ଏହି ସମସ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର 13 ଗୋଟି ଥାନାର ଭାଇମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.